ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଯେ ଚାଷରେ ଲୋକମାନେ ଅନେକ ସମୟ ଆଗେ କହେସନ୍ କିଛି ଲାଭ ନେଇ ହେବା, କିନ୍ତୁ ଚାଷରେ ଏତେ ଯେ ସବୁ ଲାଭ ରହିଛେ। ଆଜି ଆସୁନ୍ ଆମେ ଦେଖମା ଜଣେ ବାଇଗଣ ଚାଷ କରୁଥିବାର ଚାଷୀକର ଚାଷର କଥା। ଯେନ୍ତା ବାଇଗଣ ଚାଷ ବଢ଼ିଆ ହିସାବରେ ଅନୁମୋଦିତ ପ୍ରଣାଳୀରେ ଯଦି କରାହଉଛେ, ଭଲ୍ ହିସାବରେ ଯଦି ଚାଷ ହଉଛେ, ନିଶ୍ଚିତ ଭାବେ ଖୁବଟେ ସବୁ ଲାଭ ରହିଛେ। ଗୁଟେ ମାସରେ ଚାଷୀ ଭାଇ ନିଜେ ବଢ଼ିଆ ହିସାବରେ କରିକିରି ଲାଖେ ଟଙ୍କା ତକ୍ ବି ସବୁ ଆୟ ହେଇପାରୁଛେ। ଏନ୍ତା ସବୁ ରହିଛେ ଚାଷର କଥା। ଯେନ୍ତା ଭଲ୍ କିସମ, ଭଲ୍ ପାନିର ସୁବିଧା ହେଲା, ଠିକ୍ ଭାବେ ଖତ ସାର ଦେଇକିରି 1.5 ଏକର ଭିତରେ ଯେନ୍ ଭାଇମାନେ ଚାଷ କରୁଛନ୍ ସେମାନେ ବି ନିଘା ଦେବାର କଥା। ଆର୍ ଚାଷୀ ଭାଇମାନେ ଇଥିରେ ଲାଗିକିରି ରହିକିରି ଲାଭ କରବାରଟା ହଉଛେ ବଡ଼ କଥା ଏ। ଆସୁନ୍ ସେନ୍ତା ଜଣେ ଚାଷୀ ଭାଇ ଯିଏ ହଉଛନ୍ ସୋନପୁର ଜିଲ୍ଲା ତରଭା ବ୍ଲକର ସାଗରତଲର ଜଗତ କମ୍ପ, ସେ ବି ନିଜର ଚାଷକେ ନେଇକିରି ଖୁବଟେ କଥା ମାନେ ସବୁ କହେସନ୍। ବଢ଼ିଆ ହିସାବରେ କେନ୍ତାକିରି ବାଇଗଣ ଚାଷ କରିକିରି ଖୁବଟେ 1.5 ଏକର ମାଟି ଥି ଗୋଟେ ବଢ଼ିଆ ନିଜର ଜୀବିକା ଫନ୍ଦା ସାଙ୍ଗେ ଆୟର ଗୋଟେ ବଢ଼ିଆ ମାଧ୍ୟମ ଭାବେ କରି ଆସୁଛନ୍। ତାକର କଥାରେ ଦେଖିଲେ ଅନେକ କଥା ଜଣା ପଡ଼୍ସି ଯେ ଚାଷ ଭିତରେ କେତେ ଯେ ସବୁ ନିଜର ଆୟ ସବୁ ଲୁଚିକିରି ରହିପାରିଛେ, ସେଟା ଜାନ୍ମା। ଆଜ୍ଞା, କେନ୍ତା ଚାଷରେ ଆୟ ଠିକ୍ ହେଇପାରୁଛେ କି କାଣା ଆଜ୍ଞା?
ଆଜ୍ଞା, ଠିକ୍ ଚାଷରେ ଆୟ ହେଇପାରୁଛେ।
ହଁ।
ବାକି 1.5 ଏକର କରୁଛେ, ମାସକେ ବାହାରୁଛେ, ସପ୍ତାହେ ବାହାରୁଛେ 30 ପ୍ୟାକେଟ୍।
ହଁ ହଁ।
ବୋଇଲେ ଇହାଦେ ମାନେ 600 ଲେଖାନ୍ ବିକୁଛେ।
ହଁ।
ମାସକେ।
ଗୁଟେ ମାସେ?
ଗୋଟେ ପ୍ୟାକେଟ୍କେ 600 ଲେଖାନ୍ ବିକୁଛେ।
ହଁ, ଗୁଟେ ପ୍ୟାକେଟ୍କେ 600 ଲେଖାନ୍ ବିକୁଛନ୍।
600 ବିକୁଛେ।
ହଁ।
ବୋଇଲେ ଏନ୍ତା କରି ସବୁ କିଛି ହେଇଯାଉଛେ ଆମର।
ହଁ ହଁ ହଁ।
ସପ୍ତାହେ ହେଇଯାଉଛେ।
ଆଜ୍ଞା।
ମାନେ ଆମର 30 ପ୍ୟାକେଟ୍କେ ହେଇଗଲା।
ମାନେ ସାପ୍ତାହିକ 30 ପ୍ୟାକେଟ୍ ତକ୍ ତାମାନେ ବାହାରି ପାରୁଛେ।
ବାହାରୁଛେ ଇହାଦେ।
ଇହାଦେ ଇ ସମୟକେ।
ଆଗକେ ତ ବଢ଼ି ଚାଲବା ତାଲି।
ଆଜ୍ଞା, ଏଇଟା କେତେ ମାସ ତକ୍ ଏଇଟା ସବୁ ହେଇପାରବା ଆଜ୍ଞା?
ଏଇଟା 4 ମାସ ରହିବା ଆଜ୍ଞା।
ଆଜ୍ଞା, ଏଇଟା କେତେ ମାନେ 1.5 ଏକର ମାଟିଟା ସବୁ ଅଛେ ବୋଲିକିରି ଯେନ୍ତା ପହଲାରୁ ଆମେ ଆପଣଙ୍କୁ ପଚରାଲୁ, ମାନେ ଏଇଟା ନିଜେ ସବୁ କରୁଛନ୍, ଖର୍ଚ୍ଚ ବର୍ଚ୍ଚ ସବୁକେ କାଟିକିରି ପୁଷଉଛେ କି ନାଇଁ ଆଜ୍ଞା?
ବହୁତ ପୋଷଉଛି ଆଜ୍ଞା।
ହଁ।
ପୁରା ଡେଢା ପୋଷଉଛି।
ହଁ। ଆଜ୍ଞା, ଏଇଟା ଧରୁନ୍ 4 ମାସ ଭିତରେ ଆମେ ଗୋଟେ ଚାଷଟେ କରିକିରି କେତେ ଯାକ ଆୟ କରିପାରମା ଆଜ୍ଞା?
ଏଇଟା କିଛି ନାଇଁ ଆଜ୍ଞା, ଏଠୁ 4 ଲକ୍ଷ 4.5 ଲକ୍ଷ ଟଙ୍କା ମୋର ଆୟ ଅଛି।
ଆଚ୍ଛା, ବହୁତ ବଢ଼ିଆ କଥା, ଚାଷୀ ଭାଇ ନିଜେ କହୁଛନ୍।
ସରବାର ଯା 4.5 ଲକ୍ଷ ଟଙ୍କା ପୁରା ସିଓର କମାନି।
ଆଜ୍ଞା, ଆଗକେ ଏଇଟା କେତେ ଦିନ ତକ୍ ଏଇଟା ରହେବା ଆଜ୍ଞା?
ଏଇଟା ଆଗକେ ଆରୁ ରହିବା ତାହେଲେ 3 ମାସ ରହିବା ତାହେଲେ।
ଆଚ୍ଛା, 3 ମାସ ତକ୍ ଆର୍ ଆଗକେ ରହିବାର ଅଛି ବୋଇଲେ ଏଇ 3 ମାସ ଭିତରେ ପୁରା ବହୁତ ବଢ଼ିଆ କମାନି ବି ହେଇପାରିଥିବା।
3 ମାସ ଆର୍ ରହିବା। ହଁ, ବହୁତ ବଢ଼ିଆ, ଏଥର ବହୁତ ଭଲ କମାନି ହଉଛି।
ହଁ।
ବାକି ଗଲା ଥର ତ ଆଗର ଥର କଥା ଟିକେ ଥିଲା, ଏଥର ନେଲେ ଭଲ କମାନି ଅଛି ଏଥର ତ ମୋର ଆର୍ ଆଗକେ ବି ବଢ଼ବା ତାଲି।
ହଁ ହଁ କମ୍ ଥିଲା। ଆଚ୍ଛା, କେତେ ବରଷ ହେଲା ଏଇଟା କରୁଛନ୍ ଆଜ୍ଞା?
ଏଇଟା 6 ନମ୍ବର ବରଷ ହେଲା।
6 ନମ୍ବର ବର୍ଷ। ପୁରା ବହୁତ ବଢ଼ିଆ, ଚାଷୀର ଆର୍ଥିକ ଉନ୍ନତି ସବୁ ବଢ଼ିଆ ରହିପାରୁଛେ ଆଜ୍ଞା?
ଭଲ ଆଜ୍ଞା, ସବୁ ଭଲସେ ଚାଲିଛି।
ଆଚ୍ଛା, ବହୁତ ବଢ଼ିଆ। ଦେଖୁନ୍, ସବେ ଆମେ ଜାଣି ରଖବାର୍ କଥା ଯେ ଚାଷରେ ଲାଭ ନେଇନ ବୋଲିକିରି ଅନେକ ସମୟ ଆଜ୍ଞା ଆମେ ଘୁଚି ଯାଏସୁଁ। ତାର ବାହାରେ ବି ଚାଷୀ ଭାଇ ନିଜେ କରି କରି ଦେଖେଇ ଦେଇ ପାରୁଛନ୍। ଖାସ କରି ବାଇଗଣ ଚାଷରେ ଯେତେବେଲେ ବି ବାଇଗଣ ଚାଷ କରାହଉଛେ, ଅନୁମୋଦିତ ପ୍ରଣାଳୀ ଥି ଯଦି ଚାଷ ହଉଛେ, ରୋଗ ପୋକକେ ଯଦି ଆମେ ଟିକେ ନିଘା ରଖୁଛୁଁ, ଭଲ୍ ହିସାବରେ ଯଦି ଚାଷ କରୁଛୁଁ ବେଲେ ଚାଷରେ ଖୁବଟେ ସବୁ ଫାଇଦା ଅଛେ, ଚାଷରେ ଖୁବଟେ ସବୁ ଲାଭ ଅଛେ। ଏଟାକେ ଦେଖିକିରି ବାଇଗଣ ଚାଷ ଭିତରେ ଆମେ ଲାଗି ରହିବାର କଥା। ଚାଷର ଭିନ୍ନ ଭିନ୍ନ ପ୍ରଣାଳୀ ମାନେ ସବୁ ବି ରହିଛେ, ସେଟାକେ ବି ଆମେ ଜାନବାର ନିହାତି ଦରକାର ଅଛେ। ଆର୍ ଗୋଟେ କଥା ହଉଛେ, ଆପଣ ଯଦି ଆମର ଏଇ ଭିଡ଼ିଓକେ ଦେଖୁଛନ୍ କୁରେଫୁଲ ଟିଭିରେ, ଏଟାକେ ନିଶ୍ଚିତ ଭାବେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏନ୍ତା ଆମେ ଚାଷର ଭିନ୍ନ ଭିନ୍ନ କଥା ମାନେ କୁରେଫୁଲ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆନିକରି ଆମେ ଅପଡ଼େଟ୍ କରୁଛୁଁ। ସମୟ ଜାନିକରି ଚାଷର ଭିନ୍ନ ଭିନ୍ନ କଥା ମାନେ ହେଲା, ଚାଷୀର ସମସ୍ୟା ହେଲା, ନୂଆ ତौर ତରିକା ମାନେ ସବୁ ଜାଣିପାରିବେ। ଧନ୍ୟବାଦ।